ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରିଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ, 2024 ନିର୍ବାଚନକୁ ନେଇ ବହୁତ ଚର୍ଚ୍ଚାରେ ଅଛି, କାହିଁକିନା ଓଲିଉଡ଼ର ବଡ଼ ବଡ଼ ସୁପରଷ୍ଟାର ଅନୁଭବ ମହାନ୍ତି, ଅରିନ୍ଦମ ରୟ, ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକ ବିଜେଡ଼ି ଦଳକୁ ଅଲବିଦା କହିସାରିଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍ ମାନେ, ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକକୁ ଟିକେଟ୍ ମିଳିଯାଇଛି। ତ ଏବେ ରହିଲେ ଦୁଇଟି ବଡ଼ ସୁପରଷ୍ଟାର, ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଓ ଅରିନ୍ଦମ ରୟ। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ରୂପେ ନିର୍ବାଚିତ ହୋଇଥିଲେ ଓ ଅରିନ୍ଦମ ରୟ ବିଜେଡ଼ି ପାଇଁ ବହୁତ ଦିନ ଧରି କାମ କରୁଥିଲେ ବା ଗୋଟିଏ ଷ୍ଟାର ପ୍ରଚାରକ ଭାବରେ କାମ କରୁଥିଲେ ଅରିନ୍ଦମ ରୟ। କିନ୍ତୁ ଫ୍ରେଣ୍ଡସ୍, ଅନୁଭବ ମହାନ୍ତି ଓ ଅରିନ୍ଦମ ରୟ ଫାଇନାଲି ବିଜେଡ଼ି ଦଳକୁ ଅଲବିଦା କହିସାରିଛନ୍ତି। ତ ଅଲବିଦା କହିସାରିଲା ପରେ ଅନୁଭବ ମହାନ୍ତି, ଅରିନ୍ଦମ ରୟ ବିଜେପି ଦଳରେ ଜଏନ୍ ହୋଇସାରିଛନ୍ତି। ତ ଅନୁଭବ ମହାନ୍ତି ଓ ଅରିନ୍ଦମ ରୟକୁ ନେଇ ବହୁତ ଚର୍ଚ୍ଚା ଚାଲିଛି କି ଏମ୍ପି ଟିକେଟ୍ ମିଳିପାରେ ଅନୁଭବ ମହାନ୍ତିଙ୍କୁ ଓ ଅରିନ୍ଦମ ରୟକୁ, କାହିଁକିନା ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକକୁ ଏମ୍ଏଲ୍ଏ ପାଇଁ ଟିକେଟ୍ ମିଳିଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଅନୁଭବ ମହାନ୍ତି ଓ ଅରିନ୍ଦମ ରୟକୁ ଟିକେଟ୍ ଦିଆଯାଇନାହିଁ ବା ବିଜେପି ତା'ର ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। ତ ଏମିତି ଚର୍ଚ୍ଚା ହେଉଛି କି ଅନୁଭବ ମହାନ୍ତିକୁ ଏମ୍ପି ପାଇଁ ଛିଡ଼ା କରିବ ବିଜେପି ଦଳ ଓ ଅରିନ୍ଦମ ରୟକୁ ମଧ୍ୟ ଏମ୍ପି ପାଇଁ ଛିଡ଼ା କରିବ ବିଜେପି ଦଳ, କାହିଁକିନା ଅରିନ୍ଦମ ରୟ ବହୁତ ଅପେକ୍ଷା କରିଥିଲେ କି ନବୀନ ବାବୁ ତାଙ୍କୁ ଟିକଟ ଦେବେ। ସେ ବିଜେଡ଼ି ପାଇଁ ବହୁତ ଦିନ ଧରି କାମ କରୁଥିଲେ, କିନ୍ତୁ ଅରିନ୍ଦମ ରୟକୁ ଟିକଟ ମିଳିନଥିଲା ବିଜେଡ଼ି ଦଳ ପକ୍ଷରୁ। ତ ବିଜେଡ଼ି ଦଳକୁ ଅରିନ୍ଦମ ରୟ ଅଲବିଦା କହିଥିଲେ ଓ ବିଜେପିରେ ଜଏନ୍ କରିଥିଲେ। ତାପରେ ଅନୁଭବ ମହାନ୍ତି ମଧ୍ୟ ବିଜେଡ଼ି ଦଳକୁ ଅଲବିଦା କହିଥିଲେ। ତ ଦେଖିବାକୁ ରହିଲା କି ଅନୁଭବ ମହାନ୍ତି ଓ ଅରିନ୍ଦମ ରୟକୁ ଟିକଟ ମିଳିଛି ନା ନାହିଁ। ମୋତେ ତ ଲାଗୁଛି ଫ୍ରେଣ୍ଡସ୍ କି 100% ଟିକଟ ମିଳିବ, କାହିଁକିନା ଅନୁଭବ ମହାନ୍ତି ଗୋଟେ ବହୁତ ବଡ଼ ଚେହେରା ବା ଓଲିଉଡ଼ର ବହୁତ ବଡ଼ ସୁପରଷ୍ଟାର। ଆଉ ଗୋଟେ ପକ୍ଷରେ ଅରିନ୍ଦମ ରୟ ମଧ୍ୟ ବହୁତ ବଡ଼ ସୁପରଷ୍ଟାର ଓଲିଉଡ଼ର। ତ ଦେଖିବାକୁ ଅପେକ୍ଷା କରିବାକୁ ପଡ଼ିବ କି ଏମାନଙ୍କୁ କେଉଁ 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 ସ୍ଥାନରେ, କେଉଁ ଜାଗାରେ ଟିକେଟ୍ ମିଳିବ ବା କେଉଁ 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 କାହା ସହିତ ଲଢ଼େଇ କରିବାକୁ ପଡ଼ିବ, ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। ତ ମୋତେ ଲାଗୁଛି ଫ୍ରେଣ୍ଡସ୍ କି 100% ଟିକଟ ମିଳିବ ଅନୁଭବ ମହାନ୍ତିଙ୍କୁ ଏମ୍ପି ପାଇଁ ଓ ଅରିନ୍ଦମ ରୟକୁ ମଧ୍ୟ ଏମ୍ପି ପାଇଁ ଟିକଟ ମିଳିପାରେ। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ, କାହିଁକିନା 2024ର ରାଜନୀତିରେ ଓଲିଉଡ଼ର ବଡ଼ ବଡ଼ ସୁପରଷ୍ଟାର ବିଜେଡ଼ି ଦଳକୁ ଛାଡ଼ି ବିଜେପି ପାର୍ଟିରେ ଜଏନ୍ ହୋଇଛନ୍ତି। ତ ଦେଖିବାକୁ ମିଳିବ ବିଜେଡ଼ି ଭର୍ସେସ୍ ଓଲିଉଡ଼ ସୁପରଷ୍ଟାର। ତ କିଏ ବାଜି ମାରୁଛି? ଓଲିଉଡ଼ ସୁପରଷ୍ଟାର ବାଜି ମାରୁଛନ୍ତି ନା ନବୀନ ବାବୁ ବାଜି ମାରୁଛନ୍ତି? ତ ଦେଖିବାକୁ ରହିଲା ଫ୍ରେଣ୍ଡସ୍, ବିଜେଡ଼ି ଜିତୁଛି ନା ବିଜେପି ଜିତୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଅନୁଭବ ମହାନ୍ତିଙ୍କୁ ଏମ୍ପି ଟିକେଟ୍ ମିଳିବ ନା ନାହିଁ, ଅରିନ୍ଦମ ରୟକୁ ଏମ୍ପି ପାଇଁ ଟିକେଟ୍ ମିଳିବ ନା ନାହିଁ, ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଓଲିଉଡ଼ ମସ୍ତିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଓ ବହୁତ ସାରା ସେୟାର କରିଦେବେ। ତ thank you friends, Ollywood ମସ୍ତିରେ।